Hello friends, this is Snehasish. Welcome back to my channel. ଆଜି ମୁଁ ଯେଉଁ କବିତାଟି ଆବୃତ୍ତି କରିବାକୁ ଯାଉଛି, ସେହି କବିତାଟିର ଶୀର୍ଷକ ହେଉଛି ଜନ୍ମ ଓ ମୃତ୍ୟୁ। ରଚନା କରିଛନ୍ତି ଡାଏଟ୍ ଭଦ୍ରକର DELEDର ଦ୍ୱିତୀୟ ବର୍ଷର ଗୁରୁଛାତ୍ରୀ ପ୍ରଜ୍ଞା ପରିମିତା ନାୟକ। ତେବେ ଆସନ୍ତୁ ଶୁଣିବା ତାଙ୍କର ସେହି କବିତାଟି। ସମ୍ପର୍କର ବନ୍ଧନରୁ ସୃଷ୍ଟି ହୁଏ ଏ ଜୀବନ, ହୃଦୟର ଅନ୍ତର୍ଦେଶେ ନିଷ୍ଠୁର ଦହନ। ଲିଭି ଲିଭି ଯାଏ ଯେବେ ଆତ୍ମାର ପ୍ରଦୀପ, କାଳର ପରିଧି ସେବେ ହୁଅଇ ନିସ୍ତବ୍ଧ। ସ୍ୱପ୍ନ ନାହିଁ ଏ ଜୀବନେ, ଶାନ୍ତି ନାହିଁ ପୁଣି, ଅଲୋଡ଼ା ନିଷ୍ପାପ କେବେ ଅଭୁଲା କାହାଣୀ। ଜନ୍ମ ମୃତ୍ୟୁ ଜୀବନର ଚିରନ୍ତନ ସତ୍ୟ, ଯାର ବିରହରେ ହୁଏ ମଣିଷ ବିବ୍ରତ। ମୋ ଜୀବନ ଅଟେ ସେହି ନିଃଶେଷ କାହାଣୀ, ଅଭିଶପ୍ତ ଅନ୍ଧକାରେ ଦୁଃଖର ନିଶୁଣି, ଅଭିଶପ୍ତ ଅନ୍ଧକାରେ ଦୁଃଖର ନିଶୁଣି। ଧନ୍ୟବାଦ।